ଓଡ଼ିଆ ଯାତ୍ରା କଳାକାର ରାଣୀ ପଣ୍ଡା ବର୍ତ୍ତମାନ ସମୟରେ ଅସୁସ୍ଥ ଅଛନ୍ତି ଏବଂ ଏହି ସମୟରେ ଅସୁସ୍ଥ ଥିବା ସମୟରେ ଅନେକ କଳାକାର ତାଙ୍କୁ ଦେଖା କରିବା ପାଇଁ ମଧ୍ୟ ଯାଇଛନ୍ତି। ନିକଟରେ ଗତକାଲି ଯଦି କହିବା, ସୁର ରାଉତରାୟ, ବରିଷ୍ଠ ନେତା ସୁର ରାଉତରାୟ ରାଣୀ ପଣ୍ଡାଙ୍କୁ ଦେଖା କରିବାକୁ ଯାଇଥିଲେ ଏବଂ ସେ କହିଥିଲେ ଯେ ଖୁବ ଶୀଘ୍ର ରାଣୀ ପଣ୍ଡା ସୁସ୍ଥ ହେବେ। ସେ ଯେମିତି ପୂର୍ବ ପରି ସାମାଜିକ କାର୍ଯ୍ୟ କରୁଥିଲେ, ଗରିବ ଏବଂ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ତତ୍ପର ଥିବା ରାଣୀ ପଣ୍ଡା ଖୁବ ଶୀଘ୍ର ଭଲ ହେଇଯାଆନ୍ତୁ ବୋଲି ସୁର ରାଉତରାୟ ବୟାନ ରଖିଛନ୍ତି। ବର୍ତ୍ତମାନ ସମୟରେ ଅସୁସ୍ଥ ଅଛନ୍ତି ଓଡ଼ିଆ ଯାତ୍ରା କଳାକାର ରାଣୀ ପଣ୍ଡା ଏବଂ ଏହି ସମୟରେ ଅନେକ କଳାକାର ମଧ୍ୟ ତାଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି। ଯେମିତି ନିକଟରେ ଓଲିଉଡର ଅଭିନେତ୍ରୀ, ଓଲିଉଡ ହିରୋଇନ ବର୍ଷା ପ୍ରିୟଦର୍ଶିନୀ ଯାଇଥିଲେ ତାଙ୍କୁ ଦେଖା କରିବା ପାଇଁ, ତାଙ୍କର ଭଲ ମନ୍ଦ ବୁଝିଥିଲେ, କଣ ହେଇଛି, ତାଙ୍କ ଦେହ କଣ ପାଇଁ ଏତେ ଶୀଘ୍ର ଖରାପ ହେଇଗଲା, କଣ ସ୍ୱାସ୍ଥ୍ୟାବସ୍ଥା, ଏସବୁ ଉପରେ ମଧ୍ୟ ସେ ନଜର ରଖିଥିଲେ ଏବଂ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଏବଂ ପରବର୍ତ୍ତୀ ସମୟରେ ରାଣୀ ପଣ୍ଡା କହିଛନ୍ତି ଯେ ଯେତେବେଳେ ଖରାପ ପରିସ୍ଥିତି ଆସେ, ମଣିଷର ଖରାପ ସ୍ଥିତି ଆସେ, ସେତେବେଳେ କେଉଁମାନେ ଆପଣଙ୍କ ପାଖରେ ଛିଡା ହୁଅନ୍ତି ଏବଂ ଛିଡା ହେଉଛନ୍ତି ତାହା ଦେଖିବା ସମସ୍ତଙ୍କ ପାଇଁ ଉଚିତ ଏବଂ ସେଥିରୁ ଆପଣମାନେ ଜାଣିପାରିବେ ଆପଣମାନଙ୍କର କିଏ ଶୁଭେଚ୍ଛୁ ଏବଂ ଆପଣଙ୍କୁ କିଏ ଭଲ ପାଉଛନ୍ତି ବୋଲି ଏଇ ଖରାପ ପରିସ୍ଥିତିରେ ଆପଣମାନେ ଜାଣିପାରିବେ ବୋଲି ସେ ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମ ସାମ୍ନାରେ ଓଡ଼ିଆ ଯାତ୍ରା କଳାକାର ରାଣୀ ପଣ୍ଡା। ତାଙ୍କର ଏଭଳି ଦୁଃଖ ସମୟରେ ତାଙ୍କୁ ସାହାଯ୍ୟ କରିବା ପାଇଁ କିଏ ଆସିଛନ୍ତି ବୋଲି ପଚରା ଯିବାରୁ ସେ କହିଛନ୍ତି, ମତେ କିଛି ଜଣ କଳାକାର ମାନେ ଭେଟିବାକୁ ଆସିଛନ୍ତି, ମୋର ଶୁଭେଚ୍ଛୁ ଏବଂ ଅନ୍ୟ କଳାକାର ମାନେ ଭେଟିବାକୁ ଆସିଛନ୍ତି। ଏହା କେବଳ ଭଗବାନଙ୍କର ଆଶୀର୍ବାଦ, ମୁଁ ବର୍ତ୍ତମାନ ସମୟରେ ଠିକ ଅଛି, ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଅଛି, ଓଡ଼ିଶାବାସୀଙ୍କ ଭଲ ପାଇବା ମୋ ସହିତ ଅଛି। ତେବେ ପ୍ରଖ୍ୟାତ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ପୁଷ୍ପା ପଣ୍ଡା ତାଙ୍କୁ ପ୍ରଥମ ଦିନରୁ ହିଁ ତାଙ୍କର ସେବା କରୁଛନ୍ତି ଏବଂ ତାଙ୍କର ଦେଖାଶୁଣା କରୁଛନ୍ତି ବୋଲି ରାଣୀ ପଣ୍ଡା କହିଛନ୍ତି ଏବଂ ପପୁ ଭାଇ ତାଙ୍କର ଦେଖାଶୁଣା କରୁଛନ୍ତି ବୋଲି ମଧ୍ୟ ରାଣୀ ପଣ୍ଡା ପ୍ରତିକ୍ରିୟା ରଖିଛନ୍ତି। ତେବେ ସେ ଡାକ୍ତରଖାନାରେ ବିଭିନ୍ନ ଡାକ୍ତରୀ ପରୀକ୍ଷା ମଧ୍ୟ କରିଥିଲେ ରାଣୀ ପଣ୍ଡା। ଏବେ ସେ ଘରେ ଅଛନ୍ତି, ଘରେ ରହି ନିଜର ଚିକିତ୍ସା କରୁଛନ୍ତି ଏବଂ ଚିକିତ୍ସିତ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ ଅଛି, ସେ ଖୁବ ଶୀଘ୍ର ଭଲ ହେଇଯିବେ ବୋଲି, ଠିକ ହେଇଯିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ରାଣୀ ପଣ୍ଡା। ଏବଂ ଆହୁରି ମଧ୍ୟ ସେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ଯେ ମତେ କିଛି କଳାକାର ଦେଖା କରିବାକୁ ଆସିଛନ୍ତି, ବର୍ଷା ପ୍ରିୟଦର୍ଶିନୀ ଆସିଥିଲେ, ପୁଷ୍ପା ପଣ୍ଡା ମୋ ସହିତ ପ୍ରଥମ ଦିନରୁ ଅଛନ୍ତି, ପପୁ ଭାଇ ମୋର ଦେଖାଶୁଣା କରୁଛନ୍ତି ଏବଂ ସୁର ରାଉତରାୟ ମଧ୍ୟ ଦେଖା କରିବାକୁ ଯାଇଥିଲେ ରାଣୀ ପଣ୍ଡାଙ୍କ ଘରକୁ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ କଣ ହେଇଛି ବର୍ତ୍ତମାନ ସମୟରେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି କଣ ଅଛି, କଣ ହେଇଥିଲା ରାଣୀ ପଣ୍ଡାକୁ ଏବଂ ଡାକ୍ତର କଣ କହିଛନ୍ତି, ଏସବୁ ବିଷୟରେ ପଚାରିଛନ୍ତି ସୁର ରାଉତରାୟ। ଏବଂ ତାଙ୍କୁ ମଧ୍ୟ ଗଣମାଧ୍ୟମ ସାମ୍ନାରେ ପଚରା ଯାଇଥିଲା ଯେ ରାଣୀ ପଣ୍ଡାଙ୍କ ପାଇଁ ଆପଣ କଣ କହିବେ ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ। ସେ କହିଥିଲେ ସୁର ରାଉତରାୟ ଯେ ସେ ଖୁବ ଶୀଘ୍ର ଠିକ ହେଇଯିବେ ରାଣୀ ପଣ୍ଡା ଏବଂ ସେ ଖୁବ ଷ୍ଟ୍ରଙ୍ଗ ଝିଅ, ସମସ୍ତଙ୍କର ଦୁଃଖରେ ସୁଖରେ ସବୁବେଳେ ଛିଡା ହଉଥିବା ଝିଅଟିଏ, ଅସହାୟ ଗରିବ ଅସହାୟଙ୍କୁ ସବୁବେଳେ ସାହାଯ୍ୟ କରିବା ପାଇଁ ତତ୍ପର, ସବୁବେଳେ ସାହାଯ୍ୟ କରୁଥିବା ଝିଅଟି ଆଜି ଯେତେବେଳେ ଅସୁସ୍ଥ ଅଛି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେ ଖୁବ ଶୀଘ୍ର ଠିକ ହେଇଯାଉ ବୋଲି ସୁର ରାଉତରାୟ କହିଛନ୍ତି। ଏବଂ ସୁର ରାଉତରାୟ ମଧ୍ୟ ରାଣୀ ପଣ୍ଡାଙ୍କ ଘରକୁ ଯାଇଥିଲେ ତାଙ୍କୁ ଦେଖା କରିବା ପାଇଁ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ସେ କେମିତି ଅଛନ୍ତି ବର୍ତ୍ତମାନ ସମୟରେ ତାହା ଦେଖା କରିବା ପାଇଁ ସୁର ରାଉତରାୟ ରାଣୀ ପଣ୍ଡାଙ୍କ ଘରକୁ ଯାଇଥିଲେ। ଶୁଣନ୍ତୁ ସୁର ରାଉତରାୟ କଣ କହୁଛନ୍ତି ରାଣୀ ପଣ୍ଡାଙ୍କର ଅସୁସ୍ଥତାକୁ ନେଇ, ଅସୁସ୍ଥତା ସମ୍ପର୍କରେ କଣ କହୁଛନ୍ତି ଶୁଣନ୍ତୁ।
ଗରିବ ପିଲାଙ୍କୁ ସାହାଯ୍ୟ କରିବା, କେତେବେଳେ ଦୁଃଖୀ କିଏ ତାକୁ ଠିଆ ହେଇ ସାହାଯ୍ୟ କରିବା, ରିଲିଫ ବାଣ୍ଟିବା, ବନ୍ୟା ବେଳେ ବାତ୍ୟା ବେଳେ ମୋତେ ନେଇ ବହୁ ଜାଗାରେ କମ୍ବଳ ବାଣ୍ଟିବା, ଲୁଗା ବାଣ୍ଟିବା, ଖାଦ୍ୟ ବାଣ୍ଟିବା, ରୋଷେଇ କରି ବାଣ୍ଟିବା, ଆର୍ଥିକ ସାହାଯ୍ୟ ଦେବା, ବହୁତ ବଢ଼ିଆ ଭଦ୍ର ମହିଳା। ତାଙ୍କ ଦେହ ଟିକେ ଖରାପ ହେଇଛି। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଭଲ କରିଦେବେ, କାରଣ ସେ ଜଣେ ପରୋପକାରୀ। ଏବଂ ମୁଁ ଆଶା କରୁଛି ସେ ଖାଇ ପିଇ ଫେର୍ ସ୍ଥିତିକି ସୁଦୃଢ଼ କରିବେ। ଯେଉଁ ଆକ୍ଟିଂ ଚାଲିଛି, ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଗରିବ ଲୋକଙ୍କୁ ସାହାଯ୍ୟ ଚାଲିଛି, ଚାଲୁ ରଖିବେ। ଖୁବ୍ ଭଲ।
ଲୋକଙ୍କର ଦୁଃଖର ମଣିଷ ଆଜି ଦୁଃଖରେ ପଡ଼ିଛି।
ହଁ, କିଛି ଦୁଃଖ ଭଲ ହେଇଯିବ। ଭଗବାନ ଭଲ କରୁଛି, ଦୁଃଖୀଙ୍କର ସାହାଯ୍ୟକାରୀ ପରା। ତେଣୁ ଭଗବାନ ତାକୁ ଭଲ କରିବେ, କାରଣ ସେ ଭଲ ହେଲେ ଯାଇ ଦୁଃଖୀଙ୍କର ସେବା କରିବ। ଖୁବ୍ ବଢ଼ିଆ ହବ।
ଆପଣ ଲିଙ୍ଗରାଜଙ୍କ ନିକଟରେ ପ୍ରାର୍ଥନା କରିବେ କି?
ହଁ, ଜଗନ୍ନାଥ ପାଖେ, ଲିଙ୍ଗରାଜଙ୍କ ପାଖେ, ଆଲ୍ଲା ଯୀଶୁଙ୍କ ପାଖେ ମୁଁ ପ୍ରାର୍ଥନା କରୁଛି, ମା ଲକ୍ଷ୍ମୀ ତାକୁ ସାହାଯ୍ୟ କରନ୍ତୁ, ତା ଦେହ ଭଲ ହେଇଯାଉ।
ଯେମିତି ପରୋପକାର ସେ କରୁଛନ୍ତି, ବୁଲି ବୁଲିକି ଗରିବ ଲୋକଙ୍କ ସେବା, ଦୁଃଖୀଙ୍କର ସେବା, ବିପଦ ବେଳେ ଯିଏ ପଡ଼ିଛି ସେବା ଯେଉଁ କରୁଛନ୍ତି, ସେ କରିଚାଲନ୍ତୁ।
ତାଙ୍କୁ ଯୋଉମାନେ କଷ୍ଟ ଦେଇଛନ୍ତି ଭାଇ, ତାଙ୍କୁ କଣ କହିବାକୁ ଚାହିଁବେ?
ସେ କିଛି ସେ ତାର ଖାତିର ନାହିଁ। ସାର ନିଜ ଉପରେ ବିଶ୍ୱାସ ଅଛି, ନିଜ ଆକ୍ଟିଂ ଉପରେ ବିଶ୍ୱାସ ଅଛି, ନିଜ କଳା ଉପରେ ବିଶ୍ୱାସ ଅଛି, ନିଜ ଦକ୍ଷତା ଉପରେ ବିଶ୍ୱାସ ଅଛି। କେତେ ଆସିବେ ଯିବେ, ସେ ତାର ଠିକ ଅଛି, ଠିକ ହବ।
ତେବେ ଆପଣମାନେ ଶୁଣୁଥିଲେ ସୁର ରାଉତରାୟ ରାଣୀ ପଣ୍ଡାଙ୍କ ଘରକୁ ଯାଇଛନ୍ତି। ଓଡ଼ିଆ ଯାତ୍ରା କଳାକାର ରାଣୀ ପଣ୍ଡା ଯେ ସମସ୍ତଙ୍କର ଦୁଃଖ ସମୟରେ, କଷ୍ଟ ସମୟରେ ପାଖରେ ଛିଡା ହୁଅନ୍ତି, ସାହାଯ୍ୟ କରନ୍ତି। ଆଜି ସେ ଅସୁସ୍ଥ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ ନାହିଁ, କିନ୍ତୁ ତାଙ୍କୁ ଦେଖା କରିବା ପାଇଁ କଳାକାରମାନେ ଯାଉଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି ଏବଂ ବର୍ତ୍ତମାନ ଦେଖିବାକୁ ଗଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଲାଣି। କଳାକାରମାନେ ଯାଉଛନ୍ତି, ବର୍ଷା ପ୍ରିୟଦର୍ଶିନୀ ଯାଇଥିଲେ ନିକଟରେ ଏବଂ ଆଜି ଯେତେବେଳେ ସୁର ରାଉତରାୟ ଯାଉଛନ୍ତି ଏବଂ କଣ କହୁଛନ୍ତି ରାଣୀ ପଣ୍ଡାଙ୍କ ସମ୍ପର୍କରେ ଆପଣମାନେ ଶୁଣୁଥିଲେ। ଏବଂ ରାଣୀ ପଣ୍ଡାଙ୍କର ସୁସ୍ଥ, ସେ କେମିତି ଶୀଘ୍ର ଠିକ ହେଇଯାଆନ୍ତୁ, ସୁସ୍ଥ ହେଇଯାଆନ୍ତୁ, ତାଙ୍କର ଶୁଭେଚ୍ଛୁ ମାନେ ମଧ୍ୟ ଓଡ଼ିଶାବାସୀ ମଧ୍ୟ ଓଡ଼ିଶାବାସୀଙ୍କର ଭଲ ପାଇବା ଅଛି। ତେବେ ରାଣୀ ପଣ୍ଡାଙ୍କର ଏଭଳି ଦୁଃଖ ସମୟରେ, କଷ୍ଟ ସମୟରେ ତାଙ୍କର ପ୍ରଶଂସକ, ଅନୁଗାମୀ ଏବଂ ଶୁଭେଚ୍ଛୁ ମାନେ ତାଙ୍କର ଶୀଘ୍ର ଆରୋଗ୍ୟ କାମନା ମଧ୍ୟ କରିଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।